ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍କୁ ଦେଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଏଣ୍ଟ ମନିଟରିଂ ଗ୍ରୁପର ଜରୁରୀ ବୈଠକ ହୋଇଛି। ଯଦିଓ ଭୂତାଣୁର ନୂଆ ପ୍ରକାରକୁ ଦେଖି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ସ୍ଥିତି ଅଣାୟତ୍ତ ହୋଇପଡ଼ିବ ବୋଲି ଯେଉଁ ଆକଳନ କରାଯାଉଛି ତାହା କେବଳ ପରିକଳ୍ପନା। ସରକାର ଏହା ଉପରେ ସତର୍କ ନଜର ରଖିଛନ୍ତି ଏବଂ ସଂକ୍ରମଣର ମୁକାବିଲା କରି ଲୋକଙ୍କର ଜୀବନ ରକ୍ଷା ପାଇଁ ସରକାର ସବୁ ପ୍ରକାରର ପଦକ୍ଷେପ ବି ନେଉଛନ୍ତି।
କରୋନାର ନୂଆ ରୂପ, ସତର୍କ ଅଛନ୍ତି ସରକାର, ଭୟଭୀତ ହେବାର ନାହିଁ। ବ୍ରିଟେନରେ କରୋନାର ନୂଆ ପ୍ରକାର ଦେଖାଦେବା ପରେ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ।
से सबसे ये कहूँगा कि अभी
ଏପରିକି ସରକାର ସମସ୍ତ
Thank you very much, friends. Thank you.
and contributing to whatever needs.
ପରିସ୍ଥିତି ବାବଦରେ ସଚେତନ ଥିବା ସେ ସୂଚନା ଦେଇଛନ୍ତି। London ଓ ଦକ୍ଷିଣ ପୂର୍ବ ଇଂଲଣ୍ଡରେ କରୋନାର ନୂଆ ଷ୍ଟ୍ରେନ୍ ବା ଏକ ନୂଆ ରୂପ ଦେଖାଦେବା ପରେ ଲକଡାଉନ ଘୋଷଣା କରାଯାଇଛି। ଏହା ପୂର୍ବ ପ୍ରକାର ଅପେକ୍ଷା ଅଧିକ ବେଗରେ ସଂକ୍ରମଣ ହେଉଥିବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା କହିଛନ୍ତି ସେଠାକାର ସ୍ୱାସ୍ଥ୍ୟ ସଚିବ। ସେହି ଭୟରେ ବ୍ରିଟେନକୁ ବିମାନ ସେବା ବାତିଲ କରିବା ଆବଶ୍ୟକ କି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିଲା,
से ये कहूँगा कि अभी ये सब
Thank you very much, friends.
ଯାହାର ଉତ୍ତରରେ doctor Harshvardhan କହିଛନ୍ତି
Thank you.
से सबसे ये कहूँगा कि अभी इमेजिनरी सिचुएशंस, इमेजिनरी बातें, इमेजिनरी पैनिक, इन सब के अंदर आप अपने आप को मत उलझाइए।
ଏଗୁଡ଼ିକ କେବଳ ପରିକଳ୍ପିତ ସ୍ଥିତି, ଆଲୋଚନା ଓ ଭୟ।
सरकार हर बात के लिए पूरी तरह से सजग है और जैसे पिछले एक साल में आपने देखा कि सरकार ने आवश्यकता के अनुरूप जनता के हितों की रक्षा करने के लिए जो जो जिस जिस समय पर आवश्यकता किया, वो सारी चीज़ें सरकार देख रही है।
ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବ୍ରିଟେନକୁ ବିମାନ ସେବା ବାତିଲ କରିବାକୁ ପ୍ରସ୍ତାବ ଦେଇଥିଲେ। ଟ୍ୱିଟ୍ କରି କେଜରିୱାଲ ଲେଖିଥିଲେ, ବ୍ରିଟେନରେ କରୋନାର ନୂଆ ରୂପ ଦେଖାଦେଇଛି, ଏହା ଏକ ସୁପର ସ୍ପ୍ରେଡର, ତେଣୁ ଇଂଲଣ୍ଡରୁ ସମସ୍ତ ବିମାନ ତୁରନ୍ତ ବାତିଲ କରିବାକୁ କେନ୍ଦ୍ରକୁ ଅନୁରୋଧ କରୁଛି। କେଜରିୱାଲଙ୍କ ଏହି ଟ୍ୱିଟ୍କୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରାଯାଇଥିବା ବେଳେ ଏହାକୁ
ये कहूँगा कि अभी ये सब
Thank you very much, friends.
ପରିକଳ୍ପିତ ସ୍ଥିତି ବୋଲି କହି ଭୟଭୀତ ନ ହେବାକୁ ପରାମର୍ଶ
Thank you.
से सबसे ये कहूँगा।
ଦେଇଥିଲେ ଡକ୍ଟର ହର୍ଷବର୍ଦ୍ଧନ। ତେବେ Covid ସ୍ଥିତି ଉପରେ ନଜର ରଖୁଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମିଳିତ କମିଟି ମଧ୍ୟ ଆଜି ଏ ସମ୍ପର୍କରେ ଆଲୋଚନା କରିଛି।
Thank you very much, friends. Thank you.
ଏପର୍ଯ୍ୟନ୍ତ ଯାହା ଦେଖାହେଉଛି, ଯେଉଁ ଷ୍ଟ୍ରେନ୍ ଗୁଡ଼ା ନୂଆ ଆସୁଛି ବି, ଯାହା ବି ମାନେ ଆମର ଯେଉଁ ମଡ଼ିଫିକେସନ୍ ଭାଇରସର ଯାହା ହେଇଛି, ସବୁଗୁଡ଼ା ପାଇଁ ସେ ଟୀକାଟା କାମ କରିବ ବୋଲି ଆଜି ପର୍ଯ୍ୟନ୍ତ ଯେତେ ତାଙ୍କର ମଡ଼ିଫିକେସନ୍ ହେଇଛି, ମାନେ ସେଥିରେ ଟୀକା ଗୁଡ଼ା କାମ କରିବ ବୋଲି କୁହାଯାଉଛି। ଏଇ ଷ୍ଟ୍ରେନ୍ଟା ଉପରେ ଯେତେ ନୂଆ ଷ୍ଟ୍ରେନ୍ଟା ଆସିଛି, ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ମୋଷ୍ଟ ଲାଇକଲି ଟୀକାଟା ତା କାମ କରିବ ଏବଂ ଆମକୁ ଟୀକାଟା ଦରକାର ନେବା।
କରୋନାର ଏକ ନୂଆ ପ୍ରକାର ଷ୍ଟ୍ରେନ୍ ବା ନୂଆ ରୂପ ଇଂଲଣ୍ଡରେ ଦେଖାଦେଇଥିବା ବେଳେ ଏହା ପୂର୍ବାପେକ୍ଷା ଅଧିକ ମାରାତ୍ମକ ଓ ଦ୍ରୁତ ବେଗରେ ସଂକ୍ରମିତ ହେଉଛି, ଯାହାକୁ ଦେଖି ଲଣ୍ଡନ ସମେତ ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଗତ ଶନିବାରଠାରୁ ପୁଣି ଥରେ ଲକଡାଉନ କଟକଣା ଜାରି କରାଯାଇଛି। ଖ୍ରୀଷ୍ଟମାସ ଉତ୍ସବ ପାଳନ ପାଇଁ କିଣାକିଣି କରିବାକୁ ଏକାଠି ହେବା କିମ୍ବା ଉତ୍ସବ ମନାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇ ଦେଇଛନ୍ତି ବ୍ରିଟେନ ସରକାର। ଲୋକେ ଏକାଠି ନ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବିଶେଷଜ୍ଞଙ୍କ ମତରେ କରୋନାର ଏହି ନୂଆ ରୂପ 70% ଅଧିକ ସଂକ୍ରାମକ।
ଏଇ ଭାଇରସ ଆହୁରି କିଛି ଦିନ ରହିବ, ସିଏ ତା ରୂପ ବଦଳେଇବ, କିନ୍ତୁ ଏବେ ସବୁ ନିର୍ଭର କରୁଛି ଆମମାନଙ୍କ ଉପରେ। ଆମେ ଏହାକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆଗକୁ ଖ୍ରୀଷ୍ଟମାସ ଆସୁଛି, କିନ୍ତୁ ଖ୍ରୀଷ୍ଟମାସ ଆସିବା ପରେ ବି ବ୍ରିଟେନ ସରକାର ଖ୍ରୀଷ୍ଟମାସରେ ମାନେ ଟାୟାର 4 ଲକଡାଉନ, ମାନେ ସବୁଠୁ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ ଘୋଷଣା କରିଛନ୍ତି। ଦିଗ ହେଉଛି ଇନଫେକ୍ସନକୁ କଣ୍ଟ୍ରୋଲ କରାଯାଉ। ତେଣୁ ଭାରତର ଭୂମିକା, ଓଡ଼ିଶାର ଭୂମିକା ମଧ୍ୟ ବହୁତ ବେଶୀ। ତେଣୁ ଏବେ ଆମକୁ ଦେଖିବା ପାଇଁ ପଡ଼ିବ ସେ ଇନଫେକ୍ସନ କେମିତି ଭାରତରେ, ଓଡ଼ିଶାରେ ନ ପହଞ୍ଚୁ।
ବ୍ରିଟେନରେ କରୋନାର ନୂଆ ରୂପ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ବିଶେଷ କରି ଇଂଲଣ୍ଡର ପଡ଼ୋଶୀ ୟୁରୋପୀୟ ଦେଶଗୁଡ଼ିକ ଏଠାରୁ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। France, Germany, Italy, Netherland, Belgium, Australia, Ireland ଓ ବୁଲଗେରିଆ ଭଳି ଦେଶ ବିମାନ ଚଳାଚଳକୁ ବ୍ୟାନ୍ କରିଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।